ବିଭିନ୍ନ ଦାବି ନେଇ ତାଳଚେର କଣିହାଁ ଖଣି ଆଗରେ ଗ୍ରାମବାସୀଙ୍କ ଆନ୍ଦୋଳନ। ନିଯୁକ୍ତି, ସ୍ଥାୟୀ ଥଇଥାନ, ମୌଳିକ ଅଧିକାର ପ୍ରଦାନ ଦାବିରେ ଜରଡ଼ା ବାସିନ୍ଦା ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ସ୍ଥଳରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ତେବେ ଜମିହରା ପ୍ରଜା ଆନ୍ଦୋଳନ ପାଇଁ କରିଥିବା ଟେଣ୍ଟକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଜେସିବି ଲଗାଇ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀଙ୍କୁ ପ୍ରଭାବିତ କରି ଆନ୍ଦୋଳନ ସ୍ଥଗିତ ରଖିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। 17 ବର୍ଷରୁ ଅଧିକ ଦିନ ହେଲାଣି ଗ୍ରାମବାସୀ ଜମି ହରାଇ ଥଇଥାନ କିମ୍ବା ନିଯୁକ୍ତି ପାଇନାହାନ୍ତି। ଏମ୍ସିଏଲ୍ ଏବଂ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ଧାରଣାରେ ବସିଥିବା ବେଳେ ଦାବି ପୂରଣ ନ ହେଲେ ଖଣି ଛାଡ଼ି ଘରକୁ ଯିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
31/11 ପରଠାରୁ ଆଜି ପର୍ଯ୍ୟନ୍ତ ଏମସିଏଲ୍ ଅଧିକାରୀ, ପ୍ରଶାସନ ଅଧିକାରୀ ମାନେ କୌଣସି କାର୍ଯ୍ୟ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନଙ୍କ ତରଫରୁ 6 ତାରିଖରୁ ଆନ୍ଦୋଳନରେ ଆମେ ବସିଛୁ। ଆଜିକି ଆନ୍ଦୋଳନର ସପ୍ତମ ଦିନରେ ପହଞ୍ଚିଛି। କିନ୍ତୁ ଥାନା ଅଧିକାରୀ, ପୋଲିସ ଅଧିକାରୀ, ପ୍ରଶାସନ ଅଧିକାରୀ ମାନେ ଆମକୁ ଜାଗା ଆବଣ୍ଟନ କରିବା ପରିବର୍ତ୍ତେ ପୋଲିସ ଫୋର୍ସ ଲଗାଇ ବାରମ୍ବାର ଲୋକମାନଙ୍କୁ ଧମକ ଚମକ ଦେବା ଚଲେଇଛନ୍ତି ଏବଂ ଆଜି ଜବରଦସ୍ତି ଭାବରେ, ବେଆଇନ ଭାବରେ ମଧ୍ୟ ଖଣି କାର୍ଯ୍ୟ ଚାଲୁ କରିଛନ୍ତି। ଗ୍ରାମବାସୀମାନେ କୌଣସି ବିରୋଧ କରିନାହାନ୍ତି। ତେଣୁ ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ଜାଗା ପଥରମୁଣ୍ଡାରେ ରିସେଟଲମେଣ୍ଟ ଜାଗା ନ ମିଳିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମେ କି ଏମସିଏଲ୍ କହିଥିଲା, ଆମେ ଏମସିଏଲ୍କୁ 60,000 ଜମି ଏକର ହରେଇ ଦେଇଥିଲୁ। ଆମେ ବର୍ତ୍ତମାନ ଜମିହୀନ ପ୍ରଜା, ବାସହୀନ ପ୍ରଜା। ଆମେ ଘର ଖଣ୍ଡେ ପାଇବୁ ବୋଲି ତାକୁ 60,000 ଜମି ଏକର ଦେଇଦେଲୁ। ଆମକୁ ଘର ଖଣ୍ଡେ ଦେବେ ବୋଲି, ଜାଗା ଖଣ୍ଡେ ଦେବେ ବୋଲି। ଏ ପର୍ଯ୍ୟନ୍ତ 18 ବର୍ଷ ହେଲାନା ଜାଗା ଦେଲେନି କିମ୍ବା ଥଇଥାନ କଲେନି। ଆମେ ପାଇବା ଯୋଗ୍ୟ କି ନା ଅଯୋଗ୍ୟ? ଆମେ ଅଯୋଗ୍ୟ ଯଦି କ'ଣ ପାଇଁ ଆମକୁ ଏ ଜାଗାରେ ଆମେ ଆଜି ଷ୍ଟ୍ରାଇକ୍ କରିପାରିଲୁ?